ସାର୍ଙ୍କ ପରେ ଶବ୍ଦଟା ଆଜି ପର୍ଯ୍ୟନ୍ତ ଆମେ କେବେ ଘରେ ବା ଇନଷ୍ଟିଚ୍ୟୁଟ୍ରେ ବ୍ୟବହାର କରିନୁ। ଆମକୁ ଲାଗେ ଯେ ସାର୍ ଆମ ପାଖେ ଅଛନ୍ତି। ଯଦି ନଥାନ୍ତେ, ଏଇ ଯେଉଁ 2 ବର୍ଷ ଭିତରେ ଯେଉଁ ସବୁ ନାଟକ ଆମେ କରିଛୁ, ସେ ନାଟକ କରିବାର ସକ୍ଷମତା ଆମମାନଙ୍କ ଭିତରେ ନାହିଁ। ତ ସବୁବେଳେ ସେ ଅଛନ୍ତି। ସେଇ ଯେଉଁ ଜିନିଷ ଶିଖିଛୁ, ତାକୁ ହିଁ ଆପଣଙ୍କ ସାମ୍ନାକୁ ଆଣୁଛୁ। ସାର୍ ସବୁବେଳେ ବିଗତ ବର୍ଷମାନଙ୍କରେ ସାର୍ ଓଡ଼ିଆ ନୋଭେଲ, ଓଡ଼ିଆ ଉପନ୍ୟାସ, ଗଳ୍ପ, ତାକୁ ନେଇକି କାହାଣୀକୁ ଆଣିକି ସିନେମା ନାଟକ କରିବାକୁ କରୁଥିଲେ। ଯେମିତି ବୁଢ଼ା ଶଙ୍କରୀ ହଉ, ରେବତୀ ହଉ, ଆପଣ ମଲା ଜହ୍ନ, ମାମୁଁ, ବହୁତ ସାରା ନୋଭେଲକୁ ସେ ନାଟକ କରିଛନ୍ତି। ତା ଭିତରେ ଗଙ୍ଗାଧର ମହର୍ଷିଙ୍କର ଯେତେବେଳେ 150ତମ ଜନ୍ମ ଜୟନ୍ତୀ ଆସିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲା ଯେ ତାଙ୍କର ଯେଉଁ କାବ୍ୟ ଅଛି ତପସ୍ୱିନୀ, ତାକୁ ଗୋଟେ ପ୍ଲେ କରିବା ପାଇଁ, ଥିଏଟର ପ୍ଲେ କରିବା ପାଇଁ। ବିଜୟ ମିଶ୍ର, ଡକ୍ଟର ବିଜୟ ମିଶ୍ର ସାର୍ ତାକୁ ଡ୍ରାମାଟାଇଜ୍ କରିଥିଲେ ଆଣ୍ଡ ସାର୍ ତାକୁ ଡିରେକ୍ଟ କରିଥିଲେ। 2014 ମସିହାରେ ଏଇଟା ହେଇଥିଲା। ସାର୍ କହିଥିଲେ ଯେ ଏଇଟା ଆଉ ଥରେ କେବେ ରିପିଟ୍ କରିବା। ତ ସେମିତି ଗୋଟେ ସୁଯୋଗ ହେଇପାରିନଥିଲା। ତ ଏବେ ସେ ସୁଯୋଗ ଆସିଲା। ଆମେ ଯେଉଁ ଅଜିତ ନାଟ୍ୟ ମହୋତ୍ସବ, 11ତମ ଅଜିତ ନାଟ୍ୟ ମହୋତ୍ସବ କରୁଛୁ, ପ୍ରଥମ ଦିନ ଆମ ପ୍ଲେ ରଖିଛୁ, ଆମେ ତପସ୍ୱିନୀ ହିଁ କରୁଛୁ, ସାର୍ଙ୍କ ଡିରେକ୍ସନର ପ୍ଲେ। ସେକେଣ୍ଡ ଦିନ ଆମେ ଗୋଟେ କଲିକତାର ପ୍ଲେ ଆଣିଛୁ। ଥାର୍ଡ଼ ଦିନ ଗୋଟେ ଦିଲ୍ଲୀରୁ ପ୍ଲେ ଆଣିଛୁ, ହିନ୍ଦୀ ପ୍ଲେ। ଲାଷ୍ଟ ଦିନ ପୁଣି ପ୍ରାଣବନ୍ଧୁ କରଙ୍କର ଅଶାନ୍ତ ଓଡ଼ିଆ ପ୍ଲେ। 4 ଦିନ ବ୍ୟାପୀ ଆମେ କରୁଛୁ, 16 ତାରିଖରୁ 19 ତାରିଖ ଏଇ ଜାନୁଆରୀରେ ରବୀନ୍ଦ୍ର ମଣ୍ଡପରେ। ସାର୍ ଅଛନ୍ତି ଆଉ ସେ ଯେଉଁ ଟେଷ୍ଟର ଖାଇବା ଆପଣଙ୍କୁ ପରସନ୍ତି, ସେଇ ଟେଷ୍ଟର ଖାଇବା ନହେଲେ ବି ତା ଆଖାପାଖି ତ ନିଶ୍ଚୟ ଆମେ ଦେଉଛୁ। ତପସ୍ୱିନୀ ଯେତେବେଳେ ଫାଷ୍ଟ ଆମେ କରିଥିଲୁ, ସାର୍ଙ୍କର ସାନ ଝିଅ ମନୀଷିତା ଦାସ ସେଥିରେ ସୀତାଙ୍କ ଭୂମିକାରେ ଅଭିନୟ କରୁଥିଲେ। ଏବେ ବି ଯେହେତୁ ତାର କର୍ମ, ତା ବାପାଙ୍କର ସ୍ୱପ୍ନ, ତା ବାପା ତାକୁ ଆର୍ଟିଷ୍ଟ କରିଥିଲେ, ତ ସିଏ ତା ବାପାଙ୍କ ପାଇଁ ଆସିଛି। ସେ ବାହାରେ ରୁହେ, ଆସିଛି ସେ ଚରିତ୍ର କରିବା ପାଇଁ। ଆଉ ସମସ୍ତେ ଅଜିତ ଗ୍ରୁପ୍ର ପିଲା ଅଛନ୍ତି, ବଟ୍ ଯେହେତୁ ଲିଡ୍ କରୁଛି ସୀତାଙ୍କ ଉପରେ କାହାଣୀ, ତପସ୍ୱିନୀ ହିସାବରେ ମନୀଷିତା କରୁଛନ୍ତି, ରାମ ବିଭାସ କରୁଛି, ଲକ୍ଷ୍ମଣ ସମୀର କରୁଛି, ବାଲ୍ମୀକି ଅଶେଷ ଅଙ୍କଲ କରୁଛନ୍ତି। ଏମିତି ହଁ, ଏଥିରେ ଆମେ ଓଡ଼ିଶୀ ଡ୍ୟାନ୍ସକୁ ଯେଉଁ ୟୁଜ୍ କରୁଛୁ, ପୀତାମ୍ବର ସାର୍ଙ୍କ ଟ୍ରୁପ୍ ଏଥିରେ ୟୁଜ୍ ହେଉଛି। ଟୋଟାଲ୍ ଆମେ 55 ଆର୍ଟିଷ୍ଟ ଏଥିରେ ଅଛୁ। ଗୋଟେ ବହୁତ ବଡ଼ କାଷ୍ଟରେ କାମ କରୁଛୁ। କାନଭାସ୍ ତ ବହୁତ ବଡ଼। ଗଙ୍ଗାଧର ମେହେରଙ୍କର କାବ୍ୟ, ସେ ମଙ୍ଗଳେ ଓଇଲ ଉଷା, ବିଜୟ ଜେନା ସାର୍ଙ୍କର ମ୍ୟୁଜିକ୍, ତାଙ୍କ ଭଏସ୍ ତ ଆପଣଙ୍କୁ ପୁରା ସେଇ ଦୁନିଆକୁ ନେଇଯିବ। ସେ ବିଶ୍ୱାସ ଆମର ଅଛି। ବିଶ୍ୱାସ ଏଇଥିପାଇଁ ଆସିଛି, ସେ ଦୁନିଆ ଭିତରେ ଆମେ ବି ଭାସି ଯାଉଛୁ ରିହର୍ସାଲ୍ କଲା। ଆସନ୍ତୁ, କେବଳ ତପସ୍ୱିନୀକି ଦେଖିବା ପାଇଁ ନୁହଁ, ଟୋଟାଲ୍ ଫେଷ୍ଟିଭାଲ୍ ଦେଖନ୍ତୁ। ଡିଫରେଣ୍ଟ ଲାଙ୍ଗୁଏଜ୍ର ପ୍ଲେ ଆଣୁଛୁ ଆପଣଙ୍କ ପାଇଁ। ନେକ୍ସଟ ଫାର୍ଷ୍ଟ ଡେ ଆମର ତପସ୍ୱିନୀ ରହୁଛି ଓଡ଼ିଆ ଲାଙ୍ଗୁଏଜ୍ରେ, ସେକେଣ୍ଡ ଡେ କଲିକତାର ପ୍ଲେ ଆସୁଛି, ସେଟା ବେଙ୍ଗଲୀ ଲାଙ୍ଗୁଏଜ୍ରେ, ଥାର୍ଡ଼ ଡେ ଦିଲ୍ଲୀରୁ ପ୍ଲେ ଆସୁଛି, ସେଟା ହିନ୍ଦୀ ଲାଙ୍ଗୁଏଜ୍ରେ, ଫୋର୍ଥରେ ପୁଣି ଓଡ଼ିଆ ଲାଙ୍ଗୁଏଜ୍ରେ। ତ ବିଭିନ୍ନ ଭାଷା ଭାଷାର ନାଟକ ଦେଖିବାକୁ ପାଇବେ। ଆଉ ଗୋଟେ ବଡ଼ ପ୍ଲାଟଫର୍ମଟା ଅଜିତ ସାର୍ ଯେଉଁ ତିଆରି କରି ଯାଇଛନ୍ତି, ତାର ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ ଯାଉଛୁ। ସେ ପ୍ଲାନିଂ ଯେତେବେଳେ ଓଡ଼ିଶା ଲକଡାଉନ୍ ହେଇଗଲା, କୋଭିଡ଼ ଆମକୁ ବାନ୍ଧିଦେଲା ଆଉ ମଞ୍ଚ ଆମକୁ ମିଳିଲାନି, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, କଲଚର ଡିପାର୍ଟମେଣ୍ଟ ସମସ୍ତେ ମିଶିକି ତାକୁ ଡିଜିଟାଲାଇଜ୍ କରିଛନ୍ତି। ସବୁ ଯେତିକି ବ୍ରାଣ୍ଡିଂ ଥିଏଟର ଗ୍ରୁପ୍ ଅଛି, ସମସ୍ତଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ବାଧ୍ୟ ହେଇଥିଲେ। ସେ ଚ୍ୟାନେଲରେ ଯେଉଁ ପ୍ଲେଟା କରୁଛନ୍ତି, ସେ ପ୍ଲେ ପକେଇଲେ ସେଠି ଲିଙ୍କ୍ ସେ ଦେଖି। ଆଗରୁ ଥିଲା ପ୍ରିଣ୍ଟ ମିଡ଼ିଆରୁ ସେ ଦେଖୁଥିଲେ ନାଟକ ହେଲା, ଏମାନେ କରୁଛନ୍ତି ବୋଲି। ଏବେ ସେଇ ଲିଙ୍କରୁ ସେମାନେ ଜାଣୁଛନ୍ତି। ତ ସବୁ କେବଳ ଆମର ନୁହଁ, ଯେତେ ସବୁ ଗ୍ରୁପ୍ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସେଥିରେ ସେମାନେ ପକାଉଛନ୍ତି ତାକୁ। ଆଣ୍ଡ ତାର କପିରାଇଟ୍ ଇସ୍ୟୁ ସେ ଆଉ କାହାକୁ ଦେଇପାରିବେନି, କେବଳ ତାଙ୍କ ଚ୍ୟାନେଲ୍ ହିଁ ପକାଇ ପାରିବେ। ଅଜିତ ନାଟ୍ୟ ମହୋତ୍ସବ ଦେଖିବାକୁ ହେଲେ ଆପଣଙ୍କୁ ଯଦି ଅନଲାଇନ୍ରେ ଆପଣ ଦେଖିବାକୁ ଚାହିଁବେ, ଅଜିତ ନାଟ୍ୟ ମହୋତ୍ସବ 25 ଦିନରୁ 30 ଦିନ ଭିତରେ ଅଜିତ ଅଭିନବ ଜାଗୃତି ଇନଷ୍ଟିଚ୍ୟୁଟ୍ ଥିଏଟର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲଟା ଅଛି ଆମର, ସେଇଥିରେ ଆସିଯିବ ଚାରିଟା ଆଗ ନାଟକ।